ନମସ୍କାର ଫ୍ରେଣ୍ଡ, ଆପଣମାନେ ଦେଖୁଛନ୍ତି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ ଚଳଚ୍ଚିତ୍ର ଚେକ୍ ରିଭ୍ୟୁରେ। ଆଜି ଆମେ କଥା ହେବାକୁ ଯାଉଛୁ ତରଙ୍ଗ ପ୍ଲସରେ ଆସୁଥିବା ନୂଆ ଓଡ଼ିଆ ୱେବ୍ ସିରିଜ ଚାରି ଚୋରାଣୀ ବିଷୟରେ। ଏହା ଗୋଟେ ସସ୍ପେନ୍ସ କ୍ରାଇମ୍ ହେଷ୍ଟିଂ ଥ୍ରିଲର, ଯାହା ଷ୍ଟୋରି ଆରମ୍ଭ ହେଉଛି ଗୋଟେ ବିବାହ ଘରକୁ ହୋଇଥିବା ଏକ ଟ୍ରେଲର ଦେଖିଲେ ଲାଗୁଛି ଏହି ସିରିଜରେ ଭରପୁର ସସ୍ପେନ୍ସ, ଟ୍ୱିଷ୍ଟ ଓ ମିଷ୍ଟେରି ଦେଖିବାକୁ ମିଳିବ ଏବଂ ଏହା କେବଳ ତରଙ୍ଗ ପ୍ଲସ୍ ଏବଂ ୱେବ୍ ସିରିଜରେ ଷ୍ଟ୍ରିମ୍ ହେଇଛି। ଏହି ୱେବ୍ ସିରିଜ ମୁଖ୍ୟ ଭୂମିକାରେ ଅଛନ୍ତି ବିଏମ୍ ବୈଶାଲୀ, ଜସ୍ମିନ ଡାଇନା, ସୁଲଗ୍ନା। ସହ ଅଭିନେତା ହର ରଥ, ଶକ୍ତି ବରାଳ, ବିକ୍ରମ ମହାନ୍ତି, ଅନ୍ନପୂର୍ଣ୍ଣା ମିଶ୍ର। ସିରିଜକୁ ଡାଇରେକ୍ଟର କରିଛନ୍ତି ରାଜେନ୍ଦ୍ର ମହାନ୍ତ ଏବଂ ଷ୍ଟୋରି, ସ୍କ୍ରିନ୍ ପ୍ଲେ, ଡାଇଲଗ ଲେଖିଛନ୍ତି ବି ଚନ୍ଦ୍ର କୁମାର। ଷ୍ଟୋରି ଏକ୍ସପେକ୍ଟେସନ। ଷ୍ଟୋରି ଆରମ୍ଭ ହେଉଛି ଗୋଟେ ବଡ଼ ୱେଡିଂ ଫଙ୍କସନକୁ ନେଇ, ଯେଉଁମାନେ ବ୍ରାଇଡଙ୍କ ଦାମୀ ଜୁଏଲାରୀ ହଠାତ୍ ଚୋରି ହୋଇଯାଏ। ତାପରେ ପୋଲିସ ଇନଭେଷ୍ଟିଗେସନ ଆରମ୍ଭ ହୁଏ ଏବଂ ତିନି ଜଣ ମୁଖ୍ୟ ସସ୍ପେକ୍ଟ ଉପରେ ସନ୍ଦେହ ଆସେ। ଫଟୋଗ୍ରାଫର, ଯାହାର କ୍ରାଇମ୍ ଏଡିକ୍ସନ ଅଛି। ଏହି ଚୋରି ପଛରେ କଣ ଅଛି, ମାଷ୍ଟର ମାଇଣ୍ଡ ପ୍ଲାନ୍ ଏବଂ ଚାରି ଚୋରାଣୀ ଟାଇଟଲର ଅସଲି ମିନିଂ କଣ, ଏସବୁ ଜାଣିବା ପାଇଁ ସିରିଜ ଦେଖିବାକୁ ପଡ଼ିବ। ରିଭ୍ୟୁ ଏବଂ ଏକ୍ସପେକ୍ଟେସନ। ଟ୍ରେଲର ଦେଖିଲେ ସିନେମାଟୋଗ୍ରାଫି ଏବଂ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଏସ୍ପେସିଆଲି ଫିମେଲ ଲିଡ୍ କ୍ୟାରେକ୍ଟରର ଲୁକ୍ ଓ ଆଟିଚ୍ୟୁଡ୍ ଏହି ସିରିଜକୁ ଅଲଗା ଫିଲ୍ ଦେଉଛି। ସସ୍ପେନ୍ସ ଲଭର ମାନଙ୍କ ପାଇଁ ଏହା ଏକ ମଷ୍ଟ ୱାଚ୍ ସିରିଜ ହୋଇପାରେ। ଓଡ଼ିଆ ଓଟିଟି କଣ୍ଟେଣ୍ଟରେ ଏଭଳି କ୍ଲାଇମ୍ୟାକ୍ସ ଥ୍ରିଲର କମ୍ ଦେଖିବାକୁ ମିଳେ, ସେଥିପାଇଁ ଅଡିଏନ୍ସ ମଧ୍ୟରେ ଏହାକୁ ନେଇ ଏକ୍ସାଇଟମେଣ୍ଟ ବଢ଼ିଛି। ତେବେ ଫ୍ରେଣ୍ଡ, ଆପଣମାନେ ଚାରି ଚୋରାଣୀ ୱେବ୍ ସିରିଜ ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।